ଗୋମୂତ୍ର ଆଉ ଏଇଟା ହଉଛି ଗଙ୍ଗା ଜଳ। ସେ ଗଛରେ ସେ ଡାହାଣୀ କିଳା ହେଇଛି। କିଳାକୁ ଆଣିବା ପାଇଁ ନୁହଁ, ମାନେ ତିନି ଚାରିଟା ଗୁଣିଆ ଆସିଲା ପରେ ବି ଲାଷ୍ଟ ଗୁଣିଆ ଯିଏ ଥିଲା ସେ ମୁସଲିମ ଥିଲା। ଆଉ ଆମେ ବନେଇବା ପାଇଁ ଯାଉଛୁ, ଇଏ ଆମ ଲାଇଫରେ ବଡ ରିସ୍କ ଫୁଲ ହବା ପାଇଁ ଯାଉଛି। ଆଜି ଏମିତି ଏକ ଚ୍ୟାଲେଞ୍ଜ କରିବାକୁ ଯାଉଛୁ ଯୋଉଟା କି ଆମ ଟିମ୍ ପିଲା କେହି ଯାଉନାହାନ୍ତି, ସବୁ ମନା କରିଦେଲେ। ଗୋଟେ ଆତ୍ମା ମାନେ ଗୋଟେ ସ୍ତ୍ରୀ ଲୋକକୁ ଲାଗିଥିଲା। ତ ସୋ ହେ ଗାଇଜ୍, ଜୟ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ଏ ଭିଡ଼ିଓ ଷ୍ଟାର୍ଟ କରୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ଆପଣମାନେ ତ ଦେଖିଲେ।
ତପନ ବଇଛି ପଛରେ।
ତପନ ସେଠ।
ସେ ହାଫ ପ୍ୟାଣ୍ଟ।
ତ ଆମେ ଜିମ୍ ଯାଇଥିଲୁ, ଜିମ୍ରୁ ଆସି ମୁଁ ଗାଇଜ୍ ବ୍ଲଗ ଷ୍ଟାର୍ଟ କରୁଛି। ସିରିୟସଲି ଇଏ
କିନ୍ତୁ ନଯିବାଟା ମତେ ଲାଗୁଛି ଠିକ ହବ।
ଆଁ?
ଜାଗାଟା ନଯିବାଟା ଠିକ ହବ ମତେ ଲାଗୁଛି।
ମୁଁ ଆପଣଙ୍କୁ ଜାଗା କଥା କହିବା ପୂର୍ବରୁ ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ ଚାହୁଁଛି। କଣ, ଆମର ଯୋଉ ଆଲବମ୍ ସୁଟ୍ ହେଇଥିଲା ମହାଜାଗର ପାଇଁ, ଏତେ ବ୍ୟୁଟିଫୁଲ ହେଇଛି, ଆପଣମାନେ ଏତେ ଭୟଙ୍କର ମାନେ ଭଲ ପାଇବା ଦେଇଛନ୍ତି, ମାନେ ଦିଲ ଖୁସ ହେଇଗଲା ଗାଇଜ୍, ସିରିୟସଲି ଦିଲ ଖୁସ ହେଇଗଲା। ଓକେ, ତ ବର୍ତ୍ତମାନ ଗାଇଜ୍ ଆମେ ସେ ତାକୁ ଦେଖୁଛୁ, ବହୁତ ଗୁଡେ ଲୋକ ରିଲ୍ କଲଣି ଆଉ ଜାଗର ଆଉ 2 ଦିନ ରହିଲା। ତ 2 ଦିନ ଭିତରେ ଆମର ଯେତେ ବି ଅଡିଏନ୍ସ ଏ ଭିଡିଓ ଦେଖୁଛ, ସମସ୍ତେ ଯାଇ ତା ଦେହରେ ଗୋଟେ ଗୋଟେ ରିଲ୍ କର। ଓକେ, ତ 2-3 ଦିନ ହେଲା ଯେହେତୁ ଘୋଷ୍ଟ ବ୍ଲଗ ଆସିନି, ଆଜି ଏମିତି ଏକ ଚ୍ୟାଲେଞ୍ଜ କରିବାକୁ ଯାଉଛୁ ଯୋଉଟା କି ଆମ ଟିମ୍ ପିଲା କେହି ଯାଉନାହାନ୍ତି, ସବୁ ମନା କରିଦେଲେ।
ଆକ୍ଚୁଆଲି ସେ ଜାଗାରେ ଯାଇକି ସେ ଜିନିଷଟା କରିବାଟା ମତେ ଲାଗୁନି ଠିକ ହବ, କାହିଁକି ନା ମାନେ ଯୋଉ କରିଥିଲେ ପୂର୍ବଟା, ତା ପାଇଁ ସମସ୍ତଙ୍କର ଦେହ ବହୁତ ଜୋରସେ ଖରାପ ହେଇଯାଇଛି।
ତାର ମାନେ ନୁହଁ ଯେ ଆମେ ତାର ମାନେ ନୁହଁ ଯେ ଆମେ କରିପାରିବା।
ଆଁ?
ନାଇଁ, କରିପାରିବାନି କାହିଁକି? ଯେତେ ଇଏ ହେଲେ କରିପାରିବା, କିନ୍ତୁ ମତେ ପ୍ରୋବ୍ଲେମ ହେଇପାରେ କି ଯାହା ବି।
ତ ପିକୁନ ମନା କରିଦେଲା, ସୂର୍ଯ୍ୟର ଦେହ ଖରାପ, ସିଏ ମନା କରିଦେଲା।
ସେ ସେଇଦିନଠୁ ଦେହ ଖରାପ।
ସେଇଦିନ,
ପିକୁନର ନାଇଁ, ସୂର୍ଯ୍ୟର, ଲକ୍ଷ୍ମଣର, ପିକୁନର ଠିକ ହେଇଯାଇଛି। ଲକ୍ଷ୍ମଣ ଆଉ ସୂର୍ଯ୍ୟ ଭାଇ ପୁରା ମାନେ ବହୁତ ଜୋରସେ।
ତ ଇଏ ଯୋଉ ବ୍ଲଗ ଆମେ ବନେଇବା ପାଇଁ ଯାଉଛୁ, ଇଏ ଆମ ଲାଇଫରେ ବଡ ରିସ୍କ ଫୁଲ ହବା ପାଇଁ ଯାଉଛି, କାହିଁକିନା ଏଇଠି 10 ଦିନ ତଳେ ହୁଏତ ମିଡିଆରେ ଇଏ ନ୍ୟୁଜ ଆସିନି, ମୁଁ କହିଦଉଛି। ତପନ, କେମିତି ଷ୍ଟୋରିଟା କହିଲୁ?
ଇଏରେ ଆସିଥିଲା, ପେପରରେ ଆସିଥିଲା।
ପେପରରେ ଆଇଥିଲା। ହଁ, ତ ଗୋଟେ ଗଛରେ, ଗୋଟେ ଗଛ ଆଉ ସେଠି ପାଖାପାଖି ନଈ ବି ଅଛି, ଗୋଟେ ଗଛରେ ଗୋଟେ ଆତ୍ମା ମାନେ ଗୋଟେ ସ୍ତ୍ରୀ ଲୋକକୁ ଲାଗିଥିଲା। ଓକେ, ତ ସେଠାକାର ଗାଁର ଯୋଉ ଗୁଣିଆ ସେ ଗୁଣିଆ ମାନେ ତିନି ଚାରିଟା ଗୁଣିଆ ଆସିଲା ପରେ ବି ଲାଷ୍ଟ ଗୁଣିଆ ଯିଏ ଥିଲା ସେ ମୁସଲିମ ଥିଲା।
କିଳା ହେଇଛି ସେଠି।
ତ ହେ ଗାଇଜ୍, ଆପଣମାନେ ସମସ୍ତଙ୍କୁ। ତ ବର୍ତ୍ତମାନ ବହୁତ ଦିନ ହେଲା ଇଣ୍ଡିଆର ଗୋଟେ ବହୁତ ବଢିଆ ମୋଷ୍ଟ ଟ୍ରଷ୍ଟେଡ ପ୍ଲାଟଫର୍ମରେ ଗୋଟେ ଗେମ୍ ଅଛି। ସେ ଗେମ୍ ମୁଁ ବହୁତ ଦିନ ହେଲା ଖେଳୁଛି। ସେ ଗେମ୍ ନାଁ ହଉଛି କଣ ନା, ମୁଁ ପୂର୍ବରୁ ବି କହିଥିଲି, କଏନ୍ ଟ୍ରେନ୍। ଏ ଗେମ୍ ପୁରା ସିମ୍ପଲ ଗାଇଜ୍। ଆପଣ ଯେତେବେଳେ ଦେଖିବେ କଏନ୍ ଟ୍ରେନ୍, ଟ୍ରେନ୍ଟା ଯେତେବେଳେ ଚାଲୁଛି, ଧୀରେ ଧୀରେ ଚାଲୁଛି ନା, ଆପଣମାନଙ୍କୁ ଠିକ ଟାଇମରେ ଷ୍ଟପ୍ କରିଦେବାର ଅଛି। ଯଦି ଆପଣ କରିବେ ଷ୍ଟପ୍, ତାହେଲେ ଆପଣ ମସ୍ତ। କଏନ୍ ଟ୍ରେନ୍ରେ ବହୁତ ବଢିଆ ଜିନିଷ ହେଲା ସେଫ୍ ଜୋନ୍। ଯଦି ଆପଣ ଏଠି ଖେଳୁଛନ୍ତି ତ ଆପଣଙ୍କୁ ହାରିବାର ଦୁଃଖ କମ୍ ଆଉ କନଫିଡେନ୍ସ ଲେଭେଲ ବଢିଯାଏ, ତାକି ସେଫ୍ ଜୋନ୍ରେ ପୁରା ଥାଏ। ଆଉ ଅଧିକା ଭାବିବା ବି ଦରକାର ନାହିଁ। ଯେତେବେଳେ ଦେଖିବ ଟ୍ରେନ୍ ଯେତେ ଯାଉଛି ଯେତେ ଯାଉଛି, ଆପଣଙ୍କର କେତେ ମାତ୍ରାରେ ବଢୁଛି, ସେଉ ଦେଖିକି ଆଗ ପଛ ଦେଖିକି ଭାଇ ଷ୍ଟପ୍ କରିବାର। ସବୁଠୁ ବଡ଼ କଥା ହେଲା, ମୁଁ କମେଣ୍ଟରେ ପିନ୍ ଦେଇଦେଇଛି, ଆପଣମାନେ ଫଟାଫଟ ଯାଆନ୍ତୁ, ରେଜିଷ୍ଟର କରନ୍ତୁ। ନ୍ୟୁ ଭିଉଅର ମାନଙ୍କ ପାଇଁ ଗୋଟେ ବଢିଆ welcome reward ଅଛି। ହେଲା, ଆଉ ଡେରି ନକରି ଫଟାଫଟ ଯାଅ। ତ ସେ ଗୁଣିଆ କଣ ହେଲା, ତାକୁ ଛଡେଇଲା ଆଉ ଏତେ କଷ୍ଟରେ ଛଡେଇଲା। ସେ ଷ୍ଟୋରି ଆପଣଙ୍କୁ ବର୍ତ୍ତମାନ ପ୍ରେମ ଭାଇ କହିବ, ମୁଁ କହିପାରିବିନି। ସେ ଷ୍ଟୋରି କହିବ, ମାନେ ସେ ଗୁଣିଆ ଆଣିକି ତାକୁ କିଳିଛି କୋଉଠି ନା ସେ ଗଛରେ। ଆଉ ସେ ଏଇଟା ବି କହିଛି କି 2 ମାସ ଭିତରେ, ମାନେ 60 ଦିନ ଭିତରେ ଯଦି ଇଏ ଗଛ ପାଖକୁ ରାତି 11ଟାରୁ ସନ୍ଧ୍ୟା 5ଟା, ମାନେ ସନ୍ଧ୍ୟା 4ଟା ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ କିଏ ଆସିଲା, ସେ ନିହାତି ଦେଖାଦେବ, କାହିଁକିନା ପୁରା ଆଗ୍ରେସିଭ ହେଇକି ଅଛି। ତ ଚିନ୍ତା କର ତପନ, ମାନେ ତମେ ଫାଇନାଲ ତ ରେଡି ତ ଯିବ କରିବା ପାଇଁ ସେ
ଆରେ ପ୍ରୋବ୍ଲେମ ଏଇଟା, ମାନେ ଯାହାକୁ ଲାଗିଥିଲା ତାଙ୍କୁ ଯଦି କିଏ ହେଲ୍ପ କରିବାକୁ ଯାଉଛି, ସିଏ କଣ କରୁଛି, ସେ ଯିଏ ହେଲ୍ପ କରୁଛି ତା ଦେହରେ ଲାଗି ଯାଉଛି। ସେଇଟା ହଉଛି ପ୍ରୋବ୍ଲେମ।
ତା ଦେହରେ ଲାଗିଯାଉଛି।
ମାନେ ଧର ଏଇନା
ଗୋଟେ ଛୋଟ ଛୁଆ, ଏ ଯୋଉ ଛୋଟ ଛୁଆ, ସେ ଯୋଉ କହୁଥିଲେ, ଗୋଟେ ଛୋଟ ଛୁଆ ଯାଇଥିଲା। ସେ ଛୋଟ ଛୁଆ ସେଠି ଖେଳୁଥିଲେ ବିଲରେ, ସେଠୁ ବଲ୍ ପଡିଲା, ସେଠୁ ବଲ୍ ଆଣିବାକୁ ଗଲା, ସେ ଛୋଟ ଛୁଆ ଦେହରେ ବି ଲାଗିଯାଇଥିଲା।
ତାଙ୍କୁ ବା ଯିଏ ହେଲ୍ପ କରୁଛି ତାଙ୍କ ଦେହରେ, ତାଙ୍କ ଫ୍ୟାମିଲି ଦେହରେ ଲାଗି ଯାଉଛି ଯାଇକି।
ନା ମ?
ସେଇଟା ହେଲା ପ୍ରୋବ୍ଲେମ। କେହି ତାଙ୍କୁ ହେଲ୍ପ ବି କରିପାରୁନାହାନ୍ତି। ଲାଷ୍ଟକୁ ଗୁଣିଆ ଆଇଲା ବୋଲି ମୁସଲିମର, ସେ ତାକୁ ନେଇ କିଳିଛନ୍ତି ଆଉ ସିଏ କହିଛନ୍ତି ପୁରା
ସେ ପ୍ରପର ପୁଣି କହିଲା କି ମତେ ସେଇଠିକି ନିଅ। ସେ ଗୁଣିଆକୁ କହିଲା ସେ ସ୍ତ୍ରୀ ଲୋକ, ମତେ ସେଇ ଜାଗାକୁ ନେଇକି ଚାଲ।
କିନ୍ତୁ ସେ ଜିନିଷଟା ଗୋଟେ ସିଏ କହିଲେନି ଯେ ସିଏ କହିଲା କଣ, କେମିତି ମରିଛି, କଣ ହେଇଥିଲା, ସେ ଜିନିଷଟା ସେ କହିଲେ।
ସେ ଷ୍ଟୋରି ତ ସେ ଷ୍ଟୋରି ତ ସେ ପର୍ଯ୍ୟନ୍ତ ଜଣେଇଲେ। ସେ ତ ଖାଲି ଏଇ ଗୋଟିଏ କଥା କହିଲେ କି ସେ କହିଲେ କି ପ୍ରପର ମତେ ସେ ଜାଗାକୁ ନେଇକି ଚାଲ। ତାକୁ ଛଡା ହେଲା, ସେ ସେ ଜାଗାକୁ ଗଲା। ସେ ଜାଗାକୁ ଗଲା ପରେ ସେ ସ୍ତ୍ରୀ ଲୋକ ସେଇଠି ପଡିଲା। ସେ ଗୁଣିଆ ବାସ ଏତିକି ଡିକ୍ଲେୟାର କଲା କଣ କି ନାଇଁ ଭାଇ, ସେ ସେ ଗଛରେ ହିଁ ରହିଲା। ସେ ସେ ଗଛରେ ହିଁ ରହିଲା। ତାପରେ ଗୋଟେ ଷ୍ଟୋରି ଆସିଥିଲା କଣ ଯେ ଗୋଟେ ପିଲା ସେଠି ଖେଳୁଥିଲେ, ଯୋଉ ଛୁଆ ଖେଳୁଥିଲେ ବିଲ ପାଖରେ, ବଲ୍ ପଡିଥିଲା, ସେ ଛୁଆ ବଲ୍ ଆଡେ ଯାଇଥିଲା, ଦିନ ଦିପହର ତା ଦେହରେ ଲାଗିଥିଲା। ହଁ, ସେ କହିଲାନି ସେ ଲୋକ ତମକୁ?
ଆରେ ବୁଝିଲି, ସେ ଯୋଉ ଛୁଆକୁ ଦିନ ଦିପହର ଲାଗିଥିଲା। ତମେ ଆଉ ଗୋଟେ କଥା ଜାଣିଛ?
ତିନି ଜଣ ଯିବା ଠିକ ହବନି।
ଗାଇଜ, ଆମେ ପୁଣି ଆଜି ତିନି ଜଣ ଯିବୁ, କେହି ଯିବେନି।
ଆଉ ପ୍ରୁଫ ଆମେ ପରୀକ୍ଷା କଣ କରିବୁ? ଆମକୁ ସେ ଭାଇନା ଯିଏ କହିଲେ ଗୋମୂତ୍ର ନେଇକି ଯିବ।
ଗୋମୂତ୍ର ଆଉ ଗୋଟେ ଗଙ୍ଗା ଜଳ।
ଯଦି ସେ କହିଲେ କି ଯଦି ତମେ ଏକ୍ସପେରିମେଣ୍ଟ କରିବ, ତାହେଲେ ଗୋମୂତ୍ର ଏନି ହାଉ ନେଇକି ଯିବ, କାହିଁକିନା ସେ କଣ୍ଢେଇ ମୁହଁଟା ଏମିତି ସୂତାରେ ବନ୍ଧା ହେଇଛି, ଏମିତି ଆଖି ପର୍ଯ୍ୟନ୍ତ ଏମିତି ଏମିତି ଗୋଲ ଗୋଲ।
ଗୋମୂତ୍ର ଗଙ୍ଗା ଜଳଟା ଯଦି କିଛି ଅଧିକା ପ୍ରୋବ୍ଲେମ ହେଲା ତ ଛିଞ୍ଚି ହେଲା ସେଟା ଇଏ ହବ।
ଆମକୁ ଆକ୍ଚୁଆଲି ଭାଇ, ସେ ଲୋକେସନ ଟା ଦିନରେ ଭିଜିଟ କରିବାର ଥିଲା, ଡାଇରେକ୍ଟ ରାତିରେ ଯିବାଟା ଠିକ ହବନି।
ହଁ ଭାଇ, ଖରା ବେଳେ ସେଠି ଲାଗି ଯାଉଛି।
ଆରେ, ଦିନରେ ଭିଜିଟ ନ କଲେ
ଆମେ ଏଠୁ 60 କିଲୋମିଟର ହେଲେ ଏଠୁ କେମିତି ଯିବା ଏବେ?
ଏବେ କେମିତି ଯିବ?
ସିଧା ଯାଇ ରାତିରେ ବସି ଆଉ କଣ ଅଛି? ଆମେ ଏତେ ଲୋକେସନ ଗଲଣି, କଣ ହବ? କିନ୍ତୁ କାହା ଦେହକୁ ବି ଆସିପାରେ, ଏଟା ଡ୍ୟାମ ସିଓର।
ନା, ଆସିବନି ଆମ ଛୁଆଙ୍କ ଦେହକୁ ଆସିବନି।
ବୁଝିଲି ଯେ।
କିନ୍ତୁ ଆମେ ତ ଏତେ କରିଛେ।
ହଁ, ଆମ ଛୁଆଙ୍କ ଦେହକୁ କାହା ଦେହକୁ ଆସିବନି। ଆମ ଦେହରେ ଅଲରେଡି ନେଗେଟିଭ ଏଣ୍ଟିଟି ଅଛି, କାହିଁକି ଆମେ ହଜାର ହଜାର ଜାଗା ବୁଲିକି ଆସିଲେଣି, ଜାଣିଛ ନା ନାଇଁ? ଆମ ଦେହରେ ଲାଗିବାଟା କଷ୍ଟ, କିନ୍ତୁ ଆମ ସାଙ୍ଗରେ କଣ ହବ ନ ହବ ସେଇଟା ଆମେ କହିପାରିବାନି।
କେମିତି ଯିବା ଫାଇନାଲି?
ମାନେ 5 ଜଣ ଯାଇଥିଲେ ଭଲ ହେଇଥାନ୍ତା ମତେ ଲାଗୁଛି।
5 ଜଣ, ଯାହା ଦେହ ଖରାପ ସେ ତ ଯିବନି, ସୂର୍ଯ୍ୟ ଦେହ ଖରାପ।
ସେଇ ତ, ଏବେ ଦେହ ଖରାପ ଟା ହଉଛି ବୋଲି ତ ମୁଁ କହିବା କଥା, ଏଇନା 3 ଜଣ ଯିବା, ବାଇଚାନ୍ସ କାହା ଦେହ ଖରାପ ହେଲା ହଇରାଣ ହବ ନା।
3 ଜଣ ଯିବା ତ କମ୍ପଲସରି।
ତ ବର୍ତ୍ତମାନ ଗାଇସ୍, ଆମେ ଗୋମୂତ୍ର ଆଉ ଗଙ୍ଗା ଜଳ ମୁଁ ଘରକୁ ଯାଇ ତାକୁ ସବୁ ରେଡି କରୁଛି। ତମେ ଫଟାଫଟ ସବୁ ବାହାର ହେଲା, ଘର ଠିକ ଚାଲ, ଏକାଥରେ ଲୋକେସନକୁ ବାହାରି ଯିବା।
ମନେ କି ପ୍ରେମ ଭାଇ, ଡେଉଁରିଆଟା କୁନାନା କହିବ କି?
ଶୁଣ, ତମେ ଡେଉଁରିଆ ଡେଉଁରିଆ, ତମର ଯେତେ ବି ସବୁ ଜିନିଷ ଭାଇ, ପୁରା ସାମଗ୍ରୀ ଆଣିବ।
ମନେ କି।
ଓଠ ଥରୁଛି ଭାବିଲା ବେଳୁ, ଓଠ ଥରୁଛି ଏମିତି ଏମିତି ଭାଇବ୍ରେସନ।
ହେଲା ତପନ, ବି କେୟାରଫୁଲ। ସମସ୍ତେ ଭାଇ ସିନ୍ଦୁର ଫିନ୍ଦୁର ସବୁ ନେଇକି ଆସିବ, ଓକେ? ତ ଆମ ଲାଇଫର ସବୁଠୁ ବଡ ଚ୍ୟାଲେଞ୍ଜ ହବା ପାଇଁ ଯାଉଛି, ଯୋଉ ଗଛରେ 10 ଦିନ ପୂର୍ବରୁ କିଳା ହେଇଛି, କିଳା ହେଲା ପରେ ବି ପିଲା ଡରିକି ଯାଇଛନ୍ତି, ସେଇ ଜାଗାରେ ସେଇ ତଳେ।
ନର୍ମାଲ ଜାଗା ତ ବେଶୀ ପୁରା ଏମିତି ପୁରା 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 ଘଞ୍ଚ ଜଙ୍ଗଲ ଭଳିଆ ସ୍ପଟ ନୁହଁ।
ନା ନା ନା।
ନାଇଁ, ସେ ପୁରା ନର୍ମାଲ ଜାଗା, ଗୋଟିଏ ଗଛ, ଗୋଟିଏ ଗଛ ଅଛି, ନଈ ପଠା ଟାଇପ ର ଟିକେ ଆଗକୁ ଅଛି, ଓକେ? ତ ସେ ଜାଗାକୁ ଆମେ ଯିବୁ ଆଉ ରାତିରେ ତ ଯିବୁ, ସବୁ ଦେଖେଇ ପାରିବୁନି, କିନ୍ତୁ ସେ ଯୋଉ କଣ୍ଢେଇ କିଳା ହେଇଛି ହେଲା, ସେ କିଳାଟା କି ଆମେ କିଳା ଦେଖି ସେ କିଳା ତଳେ ହିଁ ବସିବା ନା କଣ? ସେଠି ପୁଣି ଗୋଟିଏ ନୁହଁ, ଦି ତିନିଟା କଣ୍ଟା ବି ବାଡିଆ ହେଇଛି।
ସେଇଠି ବସିବା।
ତାରି ତଳେ କ୍ୟାଣ୍ଡେଲ ଲଗେଇ ବସିବା।
ଏଇନା ଗପ ମାରୁଥିଲୁ, ସେଇଠି ବସିବା।
ଆଁ?
ଯାହାକୁ ଗପ ମାରୁଥିଲା, ଯିବା 3 ଜଣ ଗଲେ କଣ ହବ? ଏଇନା କୋଉ ସେଇଠି ବସିବା?
ତା ତଳେ କାଇଁ ତା ତଳେ ବସିଲେ ଠିକ ହବନି।
ତା ତଳେ ହିଁ ବସିବା।
ସେଠି ଗଲେ ହିଁ ଠିକ ହବନି କି ବାଳ କଥା କହୁଛୁ?
ଏରେ କି ଏଟା ଅଭଦ୍ର ଲୋକଟା, ଛୁଆ ଯାଉଛନ୍ତି, ଛୁଆଙ୍କ ଦେହରେ ଦିନ ଦିପହର ନାଇଁ ଯାଉଛୁ, ତମେ ତାର ତଳେ ଯାଇ ବସିବ?
ଆଉ ଯିବା ପାଇଁ କାଇଁ କହୁଛୁ?
ଆଉ ତାହେଲେ ଡିଷ୍ଟାନ୍ସ।
ଡିଷ୍ଟାନ୍ସ ରହିବ ଆମକୁ।
ନଥାଉ, ମୂଳୁ ଯାଉନି କିଛି।
ତା ତଳେ ବସିକି କ୍ୟାଣ୍ଡେଲ ଲଗେଇବା, କ୍ୟାଣ୍ଡେଲ ଲଗେଇବା, ଯୋଉ
ମାରିବା କଥା ତାକୁ।
ଶୁଖିଲା ଲଙ୍କା ବି ନେଇକି ଯାଇଥିବା।
ଶୁଖିଲା ଲଙ୍କା କଣ ସେ ଚକଟିବ?
ଟୋଟାଲି ଜୀବନଟା ଦେଇ ଦେଇ ପଳେଇ ଆସିବା ସେଇଠି, ଆଉ କାଇଁ ରଖିବୁ?
ଆଉ ଶୁଖିଲା ଲଙ୍କା ଲେମ୍ବୁ ଫେମ୍ବୁ ଦେଇଦବ, ଆମ ଜୀବନକୁ ଚକଟିକି ସେ ଭର୍ତ୍ତା କରିକି ଖାଇବେ ଆଉ କଣ।
ହଁ, ଠିକ।
ଲେମ୍ବୁ ଶୁଖିଲା ଲଙ୍କା ମୁଁ କାହିଁ କହୁଛି ଜାଣିଛ? ଯଦି କିଛି ଏମର୍ଜେନ୍ସି ହେଲା, ଶୁଖିଲା ଲଙ୍କାଟାକୁ ବୁଲେଇ ଦବା ସମସ୍ତଙ୍କ।
ମୁସଲିମ ଛଡେଇଲା ମାନେ ସେ ଶଳା ମୁସଲିମ ହାତ ନୁହଁ ତ।
ଶୁଖିଲା ଲଙ୍କା ପୋଡିଦବ ତାଙ୍କ ଗାଣ୍ଡି।
ଆଉ ସେ ଗାଁରେ ହଇଚଇ ହେଇଯାଇଥିଲା। ମୁଁ ସେ ଗାଁକୁ ରିଭିଲ କରୁନି, ମୁଁ ରାତି ବ୍ଲକରେ ସେ ଗାଁ ରିଭିଲ କରିବି।
ନାଇଁ, ସେ ମନା କର ତାଙ୍କ ଗାଁ କହିବାକୁ ତମେ।
ସିଏ ମନା କରିଛନ୍ତି ତାଙ୍କ ଗାଁ ଆଉ ସେ ଲୋକ କହିବା ପାଇଁ, କିନ୍ତୁ ଫିର ବି ମୁଁ ଟିକେ ହିଣ୍ଟ ଦେବି, ଓକେ? କିନ୍ତୁ ଗାଇସ୍, ସିରିୟସଲି, ମାନେ ସେ ପୁରା ଫ୍ୟାମିଲି ଲୋକକୁ ମାରିବା ପାଇଁ ଆଟାକ୍ କରୁଥିଲା ନା, ସେ ସ୍ତ୍ରୀ ଲୋକ ମାଧ୍ୟମରେ ସେ ଚାହୁଁଥିଲା ସମସ୍ତଙ୍କୁ ମୁଁ ଗୋଟେ ଗୋଟେ କିରି ମାରିବି।
ଦେଖିକି ସେ ଲୋକ ବହୁତ ରିକ୍ୱେଷ୍ଟ କରିଛି କି ଭାଇ, ଆମ ଗାଁ କଥାଟା reveal କରିବନି।
କାହିଁକି ତାଙ୍କ ଘର କଥା ନା।
ତାଙ୍କ ଘର କଥା ସେ ମନା କରୁଛି ରିଭିଲ କରିବ, ତମେ ଏମିତି ଫ୍ଲୋରେ ଫ୍ଲୋରେ କେତେବେଳେ କହିଦବ, ପୁଣି କାଟିବାକୁ ବି ମନେ ପଡିବ, ତାକୁ ପୋଷ୍ଟ କପି କରିଦବ।
ତ କଣ କହୁଛ, ଯିବା? ତ ଗାଇସ୍, ବର୍ତ୍ତମାନ ଜିମ୍ ସରିଲା, ଜିମ୍ରୁ ଆମେ ସିଧା ଘରକୁ ଯାଉଛୁ। ଏ କଥା ମୁଁ ମତେ ବୋଉକୁ କହିବାକୁ ପଡିବ, କାହିଁକିନା ବୋଉ ଦୋକାନ ପାଖରୁ ଗୋମୂତ୍ର ନେଇକି ଯିବ। ଗାଈ ସେଠି କୋଉଠି ମୁଁ ଖୋଜିବି?
ଗୋମୂତ୍ର ନହେଲେ ଗଙ୍ଗା ଜଳ ହେଲେ ବି ଚଳିବ।
ଗୋମୂତ୍ର ତ
ଗୋମୂତ୍ର କମ୍ପଲସରି ଦବାର, ଗୋମୂତ୍ର ଗଙ୍ଗା ଜଳ ଏଇ ଦିଟା କମ୍ପଲସରି।
ନିଜ ମୂତ୍ର।
ଆରେ ଆମେ ଯୋଉଠି ବସିବାନି କି ଚାରିପଟେ, ସେଠି ଗୋମୂତ୍ର ଛିଞ୍ଚା।
ତପନ ମୂତ୍ର।
ହଁ, ଗୋମୂତ୍ର ଛିଞ୍ଚିଆ।
ଆମେ ଯୋଉଠି ବସିବା ସେଠି ଗୋମୂତ୍ର ଛିଞ୍ଚା ହେଲା ପରେ ହିଁ ଆମେ ବସିବା, ଜାଣିଛ ନା ନାଇଁ? ଲୋକ ମଲା ପରେ ଦେଖିଛ ଗୋମୂତ୍ର ଗୋବର ଛିଞ୍ଚା ହୁଏ?
ହଁ, ମୁଁ ଜାଣି ସେଟା ଇଏ ପାଇଁ ମଶାଣିରୁ ଆସିଲା ପରେ ପୋଡି ପାଡିକି ଛିଞ୍ଚିକି ଗଲେ ପଶିବେ ନହେଲେ।
ସେ ନ ଛିଞ୍ଚିଲେ ଆମେ ସେଠି ବସିବା। ନା ଘରୁ ଯେତେବେଳେ ଶବ ଯାଏ, ଶବ ଗଲା ପରେ ଖଇ ଉଖୁଡା ପଡେ, ଘର ଲୋକ ଗୋବର ପାଣି ଛିଞ୍ଚି ଛିଞ୍ଚିକା ଯାଆନ୍ତିନି? ଗୋମୂତ୍ର ଗୋବର ପାଣି ଛିଞ୍ଚି ଛିଞ୍ଚିକା ଯାଇ ଓଳେଇ ଓଳେଇ ଯାଆନ୍ତିନି?
ହଁ, ମୁଁ ଜାଣି ଜାଣି ଜାଣିଛି।
ତ ବର୍ତ୍ତମାନ ସିଧା ଆମେ ଯାଉଛୁ, ତମେ ଫଟାଫଟ ବାହାର। ଆମେ ସନ୍ଧ୍ୟା 5ଟାରୁ ବାହାରିଲେ ସେଠି ଲୋକେସନରେ ପହଞ୍ଚିବୁ 9ଟା ସୁଦ୍ଧା। ତାପରେ ସେଠୁ 12ଟାରୁ ଭିଡିଓ ଷ୍ଟାର୍ଟ କରିବା।
ହେଲେ 9ଟା ସୁଦ୍ଧା କାହିଁ ପହଞ୍ଚିବା?
କାହିଁକି, ସେ ରାସ୍ତା ଖରାପ ନା।
ତାପରେ ଆମେ ଖାଇ ପିଇକି ଯିବା ନା ବାଟରେ।
ସେଟା ଯିବା।
ହଁ, ଖାଇ ପିଇ ଯିବା, ହେଇଯିବନି 9ଟା ସାଢେ 9ଟା?
9ଟା କଣ, 10ଟା ହେଇଯିବ। ଆମର ତ ଯୋଉ ଗୁଲି ଖଟି ବାଟ ସାରା।
ଆମେ ତ ଖଟି ଖଟି କରିକି
ଆମର ବାଲ।
ତ ଭାଇ, ଝାଳ ବୋହିଗଲି ସେଇ କଥା କହିକି, କିନ୍ତୁ I Hope କିଛି ନ ହଉ। ଆମେ ମଶାଣି ଯାଇଛୁ, ହଣ୍ଟେଡ ହାଉସ ଯାଇଛୁ, ମସଜିଦ ଯାଇଛୁ, ସବୁ ଯାଇଛୁ, କିନ୍ତୁ ଭାଇ କିଳା ଯୋଉଠି ହେଇଛି ସେଠି ଯାଇନି।
ଘରେ ଘରେ ଶୋଇ ପଡିବାଟା ବେଟର।
ଭାଇ, ତମକୁ କହିଲି ସବୁ ଜିନିଷ ଧରିକି ଆସିବ।
ଦେଖ, ମୁଁ ଯାଉଛି ନାହିଁ, ଶୋଇପଡି ଘରେ।
ତମ ଗୋଡ ହାତ ଧରୁଛି ମୋର ଆଣ ମୁଁ।
ଇଏ କହୁଛି ଯିବା, ପୁଣି କହୁଛି ଏଠି ବସିବା।
ପୁରା ତିନି ଜଣ ସିନ୍ଦୁର ମାରିକି ବସିବା ଆଜି, ମୁଁ କହୁଛି କିଛି ହବନି।
ମଲେ ମରିବା।
ଆଉ ମରିଗଲେ ମରିଯିବା, କଣ
ତ ହେଇଛି ଆଉ।
ଆରମ୍ଭ କରିଥିଲେ ଏଠି, ଆରମ୍ଭ କରିଥିଲେ ଏଠି ପ୍ରେମ ଭାଇ ଆରମ୍ଭ କରିଥିଲେ ତ ଫୋନ ବାଡି ଭାଙ୍ଗିଦେବି, ନନସେନ୍ସ। ଆରମ୍ଭ କରିଥିଲେ ଆମେ ତିନି ଜଣ ତ ମରିବା କାହିଁ ଡରୁଛୁ? ମରିବା ତ ତିନି ଭାଇ ଯାକ ସାଙ୍ଗ ହେଇ ମରିବା, ଚାଲ।
ଚାଲ, ତମେ ଜଲ୍ଦି ବାହାରିକି ଆସ। ଫାଇନାଲି ମୁଁ ଆସି ପହଞ୍ଚିଗଲି କୋଉଠି ନା ଘରେ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଯୋଉ ଗାଡ଼ିଟି ଥୁଆ ହେଇନି, ଏଇଟା ହେଉଛି ଦେବରାଜର, ଯୋଉଟା କି ଦେବରାଜ ଆଉ ଗୋଟେ ଗାଡ଼ି ଯେହେତୁ କିଣିଲା, ତ ମାମୁକୁ ଗୋଟେ ସରପ୍ରାଇଜ ମୁଁ ଦେବି। ସେଇଟା ମୁଁ ଆପଣଙ୍କୁ କହୁଛି। ଏ ଗାଡ଼ିଟା ଖାଲି ମନେ ରଖିଥାଅ, ଏଇ ଗାଡ଼ି। ଓକେ, ସେଇଟା ମୁଁ କହିଦେଉଛି। ମୁଁ ଗାଧେଇବି ବୋଲି ବାହାରିଥିଲି। ର, ମୁଁ ବ୍ଲଗ୍ଟା କରୁଛି, ତୁ କ'ଣ ସେ ଶୁଆ ସେଠି ବ୍ଲଗ୍ କରୁଛି ଦେଖ। କ'ଣ ର ଟିକେ ଭାଇ, ଦେଖ ବା। ଆରେ କ'ଣ? ଆଁ, ଓଇ ଓଇ, କ'ଣ ବା? ଆରେ କ'ଣ କହୁଛୁ? ଦେଖ, ଏପଟୁ ବୁଲି ମୁଁ ବ୍ଲଗ୍ କରିବି, ତାର ଆଜ୍ଞା ସେ ବ୍ଲଗ୍ ଷ୍ଟାର୍ଟ ହେବ। ଦେଖ, ଓକେ, ଛାଡ଼ିଦିଅ। ତ ଦେବରାଜ ଯେହେତୁ ନୂଆ ଗାଡ଼ି କିଣିଲା, ମୁଁ କହିଲି ତୁ କେତେ ଟଙ୍କା କ'ଣ ନେବୁ, ଏ ଗାଡ଼ିଟା ଦେଇଦେ, କାହିଁକିନା ମାମୁଁ ବହୁତ ହଇରାଣ ହେଉଛନ୍ତି। ମାମୁଙ୍କର ଯେଉଁ ଗାଡ଼ି, ସେ ଗାଡ଼ିର ଆଉ ଜୀବନ ନାହିଁ। ଅଲରେଡ଼ି 15 ବର୍ଷ କ୍ରସ୍ କରିଗଲାଣି, ସେଥିରେ ଆଉ ବୁହା ବୋହି ବି ଭଲସେ ହେଇପାରୁନି। ତ ଏଇ ଯେଉଁ ଗାଡ଼ିଟା, ଏଇଟା ଟିକେ ଅପଡେଟ୍ ଗାଡ଼ି, 2-3 ବର୍ଷର ଗାଡ଼ି ଦେବରାଜ କିଣିଥିଲା। ମୁଁ କହିଲି ତୁ କେତେ ଟଙ୍କା ନେବୁ ଦେଇଦେ, ମୁଁ ଗାଡ଼ି ମାମୁଁ ନେଇ ଦେଇଦେବି। କିନ୍ତୁ ମାମୁଁ ଏପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କୁ ଆଜି ଦିଆହେବ କ'ଣ ନା ଗାଡ଼ି। ଓକେ, ତ ସେ ବହୁତ ଖୁସି ହେଇଯିବେ, କାହିଁକିନା ସେ ମୋତେ 2-4 ମାସ ତଳେ କହୁଥିଲେ, ଗାଡ଼ିଟା ମୋର ଇଏ ହେଲାଣି, କ'ଣ କରିବି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ କ'ଣ କିଣିବି, କ'ଣ କରିବି। ତାଙ୍କ ମାଇଣ୍ଡ ଏମିତି ଚାଲିଥିଲା। କାହିଁକିନା ଦେଖ, ତାଙ୍କ ପାଇଁ ଯେଉଁଟା ନିଡ଼୍ସ ସେଇଟା କହିବେ। ତ ସେ ମୋତେ ଏମିତିରେ ବି କହିନଥିଲେ କି ରାଜା ମୋତେ ଦେବୁ ଗାଡ଼ି ବୋଲି। କିନ୍ତୁ ମୁଁ ସଡ଼ନଲି ଦେଖିଲି କି ଇଏ ଗୋଟେ ନୂଆ ଗାଡ଼ି ଆଣୁଛି, କ'ଣ 30-40 ହଜାର କ'ଣ ଗୋଟେ ଧରିକି ମାମୁଁ ଦେଇଦେଲେ, କହିଲେ ମାମୁଁ ରଖିବା 10 ବର୍ଷ ଚାଲିବ କି ନା। ତ ସେଇ ଜିନିଷଟା ମୁଁ ସରପ୍ରାଇଜ୍ ଦେବି। ଆଉ ଏଇଟା ବୋଉକୁ ବି ମୁଁ ଏବେ ଆସି ଜଷ୍ଟ କହୁଥିଲି। ବୋଉ କହିଲା ତୁ ଜଣା ନା, ତୁ ଏକାଥରେ ଦେଇ ସାରିଲା ପରେ ଜଣେଇବୁ। ସେଇଟା ଏକାଥରେ ନେଇ ଦୁଆର ମୋର ଥୋଇଦେବୁ, ତାପରେ ଜଣେଇବୁ। ଓକେ, ତ ଫଟାଫଟ ଯିବା, ମୁଁ ଗାଧେଇ ପଡ଼ିବି, ତାପରେ ଖାଇବି। ପୁଣି ଏ କଥାଟା ମୁଁ ବୋଉକୁ ଜଣେଇନି ଏପର୍ଯ୍ୟନ୍ତ ଯେ ଆମେ କ'ଣ ଆଜି ଏକ୍ସପେରିମେଣ୍ଟ କରିବୁ। ଓକେ, ତ ଏକ୍ସପେରିମେଣ୍ଟ କେଉଁଠି ହେବ ନା ଏକ୍ସପେରିମେଣ୍ଟ ନାଉ ଗାଁରୁ କାକଟପୁର ଭିତରେ ହେବ। ତ ସେ ଲୋକେସନଟା ମୁଁ ଆପଣଙ୍କୁ କହିବି ବ୍ଲଗରେ, ହିଣ୍ଟସ୍ ଟିକେ ଦେବି। ତ ଫଟାଫଟ ଗାଧେଇ ପଡ଼ିବା, ବହୁତ ଦିନ ହେଲାଣି ବସିଗଲାଣି, ଆକୁ ଆଜି ନେବି। ଏ ଶୁଣ ବା, କ'ଣ କହୁଛ? ତମେ ବହୁତ ମିସ୍ କରୁଥିଲ, ମୁଁ କୁଆଡ଼େ ଶୁଣିଲି କରୁଥିଲ। ଲୋକି ମିସ୍ କରୁଥିଲୁ? ହଁ, ମିସ୍ କରୁଥିଲୁ? ସତ କହ, କରୁଥିଲୁ କି ନାଇଁ? ଲଗି ଶୁଣ ବା, ଲଗି କରୁଥିଲୁ? ହଁ ଭାଇ, ପୁରା ଜାଣିପାରୁଛି ରେ ସବୁ ନା ବୋଉ।
ଚଢିଯା, ଜାଣିପାରୁଥିବୁ, ଚଢିଯା।
ମୁଁ ଖାଇବି କ'ଣ? ମୁଁ ଗାଧେଇ ପଡ଼ିଥାନ୍ତି ନା ଖାଇଦେବି ଆଗ?
ଖା ଖା।
ଖାଇଦେବି ଆଗ, ମୋତେ ଭୋକ ବହୁତ ଜୋରେ ହେଲେ। ଆରେ ମୋ ଭାଇ କ'ଣ କରୁଛି?
କିଛି ନାହିଁ, ମୁଁ ଦେଖିବାକୁ।
ଟିଭି ମୁଁ କନେକ୍ଟ କରୁଛି ବା, କାହିଁ ଟେନସନ୍ ନେଉଛି, ରହୁନୁ। ଟିଭି ଦେଖିବୁ ତ? ହଁ, ମୁଁ କନେକ୍ଟ କରୁଛି ବା। ତୋ ଫୋନ୍ଟା ଆଜି ମୁଁ ନେଇଯାଉଛି। ଆଉ ଗୋଟେ ଦୁଃଖ କଥା ହେଲା ବୋଉ, କ'ଣ ଜାଣିଛୁ? ଓ ମୋର ଫୋନ୍ ଚୋରି ହେଇଗଲା, ବୁଝିଲୁ? ଓ ମୋର ବା ଫୋନ୍ଟା ଚୋରି ହେଇଯାଇଥିଲା। ଆମେ ଯେଉଁ ଆଲବମ୍ ସୁଟ୍ କରିଥିଲୁ, ତାକୁ ଗୋଟେ ନୂଆ ଫୋନ୍ କିଣିଦେଲି। ସେ 2 ଦିନ ଧରିବ ବୋଲି ପୋଡ଼ୁ ଫୋନ୍ ଦେଇଦେଇଛି। ସେ ପୋଡ଼ୁ ଫୋନ୍ଟା ଆଣିଦେବ।
କିଣିକି ଦେ।
ହଁ, ତାକୁ ଗୋଟେ ନୂଆ ଫୋନ୍ ଦେଲି ବା।
କୋଉଦିନ ବା?
ଏଇ ପରଦିନ।
ତୁ ଦାନଗିରି ହରିଚନ୍ଦ୍ର ହେଇଯା, ଆଉ କାଇଁ?
ଆରେ ମୁଁ ଯାହା ବି ହେଲେ ମୋ ଟିମ୍ ପିଲା ନା, ବୁଝିପାରୁଛୁ ତ? ଗୋଟେ ତା କାନ୍ଦି ପକେଇଲା। ତା ଯାହା ବି ହେଲେ ମୋବାଇଲଟା କେତେ ଇମ୍ପୋର୍ଟାଣ୍ଟ ଭାବେ। ତା ପାଖରେ ତ ପଇସା ପତ୍ର ନାହିଁ, ଛୋଟ ପିଲା, ଆଉ କ'ଣ କରିବ, ଦେଇଦେଲି ଆଉ। ହୁଁ, ଆଉ ମୋ ପାଇଁ କେତେ କ'ଣ କରୁଛନ୍ତି ମୋ ପିଲାର କେତେ। ଲୋକେ ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର, କରୁନୁ ଲୋକେ, ହ୍ୟାଣ୍ଡସେକ୍ କଲୁ ଗୋଡ଼ରେ।
ହେଇଗଲା।
ଏ ବୋଉ କଲା ଦେଖିଲ।
ଫ୍ରିଜରେ ଥଣ୍ଡା Chocolate, juice.
ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। କର ଲୋକି କର।
ମୋ କଥା ଶୁଣ, ତୋ ଭାଇ କଥା ଏଇଟା କହିଲୁ, ମୋ ଭାଇ ଫୋନ ଲଗେଇନି। ଫ୍ରିଜରେ ଆଣି ଭରି କରିଦେ। ସିଏ ତେଣ୍ଡି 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 200 ନା 150 ଟଙ୍କା ରହିଛି ମେଡିସିନ ହେଲା।
ତେଣ୍ଡି ତେଣ୍ଡି ମାନେ?
ସବୁ ଖାଇଯାଉଛି, ପିଇ ଯାଉଛି ନା ଥଣ୍ଡା ଫଣ୍ଡା, ଗଡ଼ ଗଡ଼ କରୁଛି ତଣ୍ଟି।
ଏରେ ପୋଡୁ, ତୋର ଇଏ ମେଡିସିନ ନା ଚକୋଲେଟ ବେ? ଆରେ ଇଏ କ'ଣ?
ସେଟା ମେଡିସିନ ଟା, ଚକୋଲେଟ ସେଇଟା ଆଉ ଚୁଚି।
ଚୁଚୁ ମୁଇବୁ, ଇଏ ତ ସବୁ ଗୋଟେ ଦିନେ ଖାଇଦବ।
ହଁ, ସିଏ ଦେଇଛି ଜାକିବାକୁ, ଚୁଚୁମି ଚୁଚୁମି ଖାଇବ।
ଏଇଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି।
ନା ମ।
ସିଏ କଣ ଇଚ୍ଛାରେ ଚକୋଲେଟ ମୁଁ ଆଣିଛି ତା ପାଇଁ ନା?
ହଁ, ତାହେଲେ ଦେ।
ମେଡିସିନ ବା, ଥଣ୍ଡା ମେଡିସିନ ନାହିଁ।
ଶୁଣ, ମାମୁକୁ ଆଜି ଗାଡ଼ିଟା ଦେଇଦେବି।
ତାକୁ ଶୁଣ, ପୁଣି ଗାଡି କାହାର?
ଗାଡ଼ି ଦେବରାଜର ଗାଡ଼ି, ଏବେ ଯୋଉ କଥା କହୁଥିଲି ତତେ।
ହଁ, ହଉ ହଉ, ସବୁ ତ ଗାଡ଼ିଟା।
ହଁ, ମାମୁଁ ଦେଇଦବା। ଆଉ ଭାଇ ଦେଖ ଭାଇ, ସୁପର ଖାଦ୍ୟ ଇଏ ହଉଛି, ହେଲା। ଇଏ ହଉଛି ସୁପର ଖାଦ୍ୟ। ଗାଡ଼ି ଦେଇଦେବି, କିନ୍ତୁ ମାମୁଁକୁ ମୁଁ କଣ କହିନି, ତା ମନ ପୁରା ଖୁସି ହେଇଯିବ ନା।
କଣ ଆଉ କହିବି ତ, ଖୁସି ତ ନିଶ୍ଚିତ ସମସ୍ତଙ୍କୁ ଦେଲେ ହବ। ସେ ଯୋଉଠି ଭଲ ପାଇବା ସେ ଥାଏ, ସେଠି ଅଧିକ ଦବା ପାଇଁ ମନ ଥାଏ।
ଲୋକେ ତମେ ଚାଟୁଥାଅ ଖାଲି, କିନ୍ତୁ ମାମୁଁକୁ କହିବୁନି ତୁ ଫୋନ କରି, ହେଲା?
ମୁଁ କାଇଁ କହିବି? ମୋର ମୁଁ କାହାକୁ ଦଉଛି ନା କଣ?
ହଁ, ମାମୁଁକୁ କହିବୁନି। ମୁଁ ଆଗ ମୁଁ ଆଜି ଯାଇକି ତାକୁ ପୁରା ଗାଡ଼ି ଆଉ ଦୁଆର ମୁହଁରେ ରଖିକି କହିବି, ହେଲା? କହିବୁନୁ। ପଡୁ ତୋ ବାପାକୁ ଏ ଗାଡ଼ିଟା ସୁଟ୍ କରିବନି? ଆଁ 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 କରିବନି? ଆଁ, ମୋ ପାଖକୁ ଆସନ ଧନ, ମୁଁ ଟିକେ ଖାଇଦିଏ। ମୋର ଖାଇବା ସରିଲା, ପେଟେ ବାଡ଼େଇ ଦେଲି। ଓକେ ବୋଉ, ଆଉ ଭଲସେ ଦେଖିଦେବୁ ଗାଡ଼ିଟା। ଏଇ କଳା ଗାଡ଼ିଟା ଭଲ ହେଇନି?
କଳା ଗାଡ଼ିଟା?
ହଁ, ଭଲ ହେଇନି? ଭଲ ହେଇଛି ନା ନାଇଁ?
ଯାଏ ସେଠି ଦେଖିଲେ ସିନା କହିବି।
ହଁ, ଏଟା ଟିକେ ଧୋଇଦେବା କି ଗାଡ଼ି?
ପଡ଼ିବୁ ଆରେ।
ଭଲ ହେଇଛି ନା ନାଇଁ?
ଗାଡି।
ଦଉନୁ ନା?
ଆଁ?
ନିଜେ ଗୋଟେ କିଣିକି ଦଉନୁ ଦେଖିଆ। ସେ କିଣିକି ଦଉଛି, ତୁ ଏତେ ଶ୍ରଦ୍ଧା।
ତୁ କହୁନୁ, ତୁ କହୁନୁ, ରାଜା ଦଉଛି ତ ମୁଁ ଦଉଛି, ଆମେ ଦି ଭାଇ ଦବା ସେମ୍। ଆରେ ତୁ ଯୋଉ ଗୋଡ ଟେକି ମୁତି ଦେଲୁ, ମାନେ ତୁ ମୋ ଗାଡିରେ ମୁତିବୁ ତୁ? ତୋ ଦେହ ଯୋଉ ଅନେଇଲା, ଆ ପାଇଁ ସବୁ କରି ମୋ ଗାଡି ଚକାରେ ଆସି ମୁତୁଛି, ମୋ ମୁଣ୍ଡ ଖରାପ।
ତା କାମ ସେ।
ତା କାମ କଣ ଗାଡି ଚକାରେ ମୋ ଗାଡି ଯୋଉ ଜଙ୍କ ହଉ।
କିନ୍ତୁ
କିନ୍ତୁ ଧୁଆ ହବ ଗାଡ଼ିଟା।
ହଁ ବା, ଧୁଆ ହବ।
ଅପରିଷ୍କାର ହେଇଛି, ଭଲ ହେଇଛି।
ହୁଁ।
ହଁ।
ବୁଢୀ ବସା ଘରକୁ ଆସିଲେ ଆଉ।
ଛୁଆ।
ଆଗେ ଇଏ ଗାଡିଟା, ଗାଡି ଚାବି ଦେ। ସେ ଭାଇନା ମୁଁ କହୁଛି, ଆସି ଗାଡିଟା ନେଇଯିବେ, ସେପଟେ ଧୋଇଦେବେ ସେ, ହେଲା।
ମୁଁ ଚଲେଇବି।
ବାଟ ଗଲାବେଳେ ଧୂଳି ହଉନି?
ତୁ ଚଲେଇବୁ। ହଁ, ଧୂଳି ହଉ, କିନ୍ତୁ ଧୁଆ ହେଇଗଲେ ଭଲ ଲାଗିବ ନା।
ଚିକଣ ଆସେ ପୁରା ଧୂଳି।
ହୁଁ, ଏ ପୁଣି ଶୁଖିଲା।
ତା ଗାଡ଼ିରେ ତୁ କାଇଁ ମୁତୁଛୁ? ସେ ତ ବାଡ଼ି ଓଡୁ।
ଚଲେଇ। ଆଉ ଗୋଟେ କଥା ବୋଉ ଜାଣିଛୁ ନା ନାଇଁ? ଶୁଣିବା, ଆଜି ଆମେ ଗୋଟେ ଭୟଙ୍କର ଏକ୍ସପେରିମେଣ୍ଟ। ତୁ ଯୋଉ ଶୁଣିଥିଲୁ ନ୍ୟୁଜଟା, ଏ ଯୋଉ ତତେ ଯୋଉ ପେପରଟା ଦେଖୁଥିଲି ବୋଉ, ଦେଖ, ଆମେ ଏଇଠିକି ଯିବୁ, ଗୋଟେ ଭାଇ ପଠେଇଛନ୍ତି ବୋଲି, ସେ ଗଛରେ ସେ ଡାହାଣୀ କିଳା ହେଇଛି।
ଡାହାଣୀ କିଳା, ତୁ କାଇଁ କିଳା କିଣି?
କିଳାକୁ ଆଣିବା ପାଇଁ ନୁହଁ, ସେଇଠି ଆମେ ଗୋଟେ ଆଜି କରିବୁ ଲେମ୍ବୁ ଆଉ ସେଇ ଏକ୍ସପେରିମେଣ୍ଟଟା।
ମାନେ ସେ ସେଠି କିଳା ହିଁ ଗଛରେ ବାଡିଆ ହେଇଛି?
ହଁ।
ତୁ ସେଠି କାଇଁ ଯିବୁ?
ହଁ।
ନା ତୁ
କେଡେ ଜୋରେ ଘଷି ହେଇଛି।
ହଁ, ହେଇଛି। ହଁ, କଣ କହିଲୁ ବୋଉ?
ପେଟେଇ ପଡ, ପେଟେଇ ପଡ, ସେଠି ପେଟେଇ ପଡ।
କଣ କହୁଛୁ?
ଭାଇର ଗାଡି ଇଏ ହେଇଛି, ତୁ ପେଟେଇ ନା। ନାଇଁ, ତୁ କହିଲେ କହିବୁ ବୋଉ ମତେ ସବୁଠି ଅଗ ଭାଙ୍ଗୁଛି। ତୁ ସେଠି ସେ ଗଛରେ ତ କିଳା ହେଇଛି, ତୁ କାଇଁ ଯିବୁ?
ଆମକୁ ଗୋମୂତ୍ର ଟିକେ ଦରକାର ଆଉ ଗଙ୍ଗା ପାଣି ଟିକେ ଦରକାର।
କଣ?
ଗୋମୂତ୍ର ମୁଁ ମାମୁଁ କହିଲି, କହିଥିଲି କାଲି, ମୁଁ କହିଲି ମାମୁଁ ଏମିତି ଗୋଟେ ଲୋକେସନ, ମାମୁଁ ବି ଜାଣିଛନ୍ତି, ମାମୁଁ ବି ସେ ଲୋକେସନ ଜାଣିଛନ୍ତି, ତାଙ୍କର ହାଇଲାଇଟ୍ ସେପଟେ ଗାଁ ପଟେ ହେଇଥିଲା।
କିଳା ହେଇଥିଲା?
ହଁ।
କିଳା ହେଇଥିଲା, ତୁ ଯା ନା ସେଠି।
ହଁ।
ଯା ଯା ନା, କିଳା ହେଇଥିଲା।
ସେ କରିବ। ସେ କହିବା ଗଛ ପାଖରେ କର।
ତୁ ହାତ ମାରିବୁନି।
କଇଁଆ ଗଛ ଚାଲେ।
ହାତ ମାରିବୁନୁ ସେ ଗଛ ଦେହରେ।
ନଈ ଇଏ ନଈ।
ଏତିକି କଥା
ତଳା ନଈ ନା କଣ?
ସବୁଆଡୁ କାହିଁ ତୁ ଯାଉଛୁ ସେ କନ୍ଦିସନ୍ଦି ଜାଗାକୁ? ତୁ ମୁଁ କିଛି ଜାଣିପାରୁନି।
ହଁ, କାଇଁ ଯାଉଛି କି?
ଗୋମୂତ୍ରଟା ମାମୁଁ ଟିକେ ଫୋନ କରି କହିଦେ ଆଉଥରେ, ଦରକାର ଆମର ଗାଈର ମୂତ ଟିକେ।
ଦେଖ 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 ତୁ।
ଇଏ ପିଲେ ପୁଣି ଟେକିକି ଏଠି ଛାଟ। ଆରେ କଣ ଇଏ ଟେକି ଦଉଛି?
5 ମିନିଟ୍ ଥରେ ନା ତୋ ଗାଡ଼ିରେ ନେ କଣ?
ଟିକେ ଟିକେ ସବୁ ଚକା କରି ସେ ମୂର୍ତ୍ତି ହୋଇଗା ଦେଖ।
ବାହାରିଛି ପଦା କୁହନି। ରାଜା ଦେଖି ଚାହିଁକି ଯାହା କରୁ। କିଏ ଯିବ? ସବୁ ପିଲା ଯିବ?
ହଁ।
ସବୁ ପିଲା ଯିବ?
ହଁ, ସବୁ ପିଲା ଯିବେ।
ଆଉ ତୁ ଦେଖି ଚାହିଁକି ଯା।
ଆରେ ବଳ, ତାଙ୍କ ଗାଡିରେ ଯାଇ ମୁତିଲେ।
ଏଇ ତ ବାଡି ଗୋଟେ ଆଣିଲୁ, ବାଡି ଗୋଟେ ଆଣିଲୁ।
ତା କର୍ଣ୍ଣମୂଳିଆ ଗୋଟେ ଦିଅ ବେ ରେ। ତୁ ଗାଡି ଚାଖିବାକୁ ଆଇଛୁ ରେ?
ବାଡି କୁଆଡେ ଗଲା? ଉଠୁ, ଉଠୁ।
ଉଠ ଉଠ ଉଠ, ବଡ଼ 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 ବଡ଼।
ଗାଡି ଗାଡି ଗାଡି।
ଗୋଟେ ଗଲା, ଗୋଟେ ଗଲୁ ଘରକୁ ଗଲୁ। ଆରେ ଘରୁ ଚାଲ, ଘରୁ ଚାଲ। ଆରେ ହେ।
ଯା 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 ଯା।
ଭୁଲ ଯାଇଛି ଗାଡି ମୁତି।
ସେ ଗାଡିରେ ମୁତି ମୁଁ ଦେଖିଲି ସେପଟେ ସେ ଗାଡି ଟାୟାର ଏପଟୁ ପାଣି ବାହାରିଲେଣି। ଦେଖ ଏଇଠି, ତୁ ଦେଖୁନୁ ଏ ପାଣି କୋଉଠି ହେଲା? ଆରେ ସେ ପାଣି କୋଉଠି ହେଲା ବୋଉକୁ ପଚାରିଲୁ।
ସେ ଆଜ୍ଞା କହିବ ହଁ, ସେ କହିବ ପାଣି ମୁଁ ଢାଳେ, ତୁ ଖାଲି ମୋ ଲକିନାର ମିଛ କଥା କହିବୁ।
ଲୋକିନାର ମିଛ ସେକି ପକେଇ ଗୋଟେ ଚଲେଇଛୁ ଧନ୍ଦା ଗୋଟେ। ଆରେ ହଁ, ଶୁଣ, ମାମୁଁ କି ଗାଡ଼ିଟା ଦେବି, ମାମୁଁକୁ ଭୁଲରେ ବି ଫୋନ କରି କହିବୁନୁ।
ମୁଁ ମୁଁ କହିବି।
ଓକେ। କାଇଁ କହ, କଣ କହିବୁ?
ମୁଁ ଏଇ ରାଜା ଯାଉଛି।
ରାଜା ଯାଉଛି ବୋଲି କହିବୁ, କିନ୍ତୁ ଏ ଗାଡିଟା ନେଇକି ଯାଉଛି ବୋଲି କହିବୁନି। ସମସ୍ତଙ୍କ ମନ ଖୁସି, ଦିଲ ଖୁସ। ମାମୁଁ କଣ କେହି ଭାବିଥିବେ, ଏ ଗାଡି 3 ବର୍ଷର ଗାଡି, ତାକୁ ଧୋଇଦେଲେ ଆଜ୍ଞା ପୁରା ନୂଆ ହବ। ଦେବରାଜ ନୂଆ ଗାଡିଟା ଆଣିଛି ବୋଲି ତାର ଆଉ ଦାୟିତ୍ୱ ନାହିଁ ଏ ଗାଡିରେ। ସେଇଆ ହୁଏ, ହଁ କି ନା?
ସେଥିପାଇଁ କୁକୁର ଶୁଙ୍ଘି ସେ ବାଡି ହୁଅନ୍ତି ଗାଡିରେ ଆଉ ଦେଖ।
ଆକ୍ଚୁଆଲି ଆଉ ଗୋଟେ କଥା ଆପଣ ହୁଏତ ଜାଣିନଥିବେ, କୁକୁର ମାନେ ଗାଡିକି ଦେଖିଲେ କାହିଁ ଗୋଡ଼ାନ୍ତି ଜାଣିଛ? କେବଳ ଏଇଥିପାଇଁ, ଯଦି କୌଣସି ଗାଡିରେ ଆପଣଙ୍କର କୁକୁର ମୁତିଛି, କୁକୁର ସ୍ମେଲରୁ ଜାଣି ଦିଅନ୍ତି ଯେ ଯାହାଫଳରେ କି ଗାଡିଟା ଯେତେବେଳେ ଯାଏ ତାଙ୍କୁ ଲାଗେ ଆ ଭିତରେ ଗୋଟେ କୁକୁର ଅଛି, ତ ମୁତିଛି ନା ବାସେ ତାଙ୍କୁ, ସେଥିପାଇଁ ସେ ଚକା ପାଖରେ ଆସି ବାଡେଇ ହୁଅନ୍ତି। ତ ଏଇଟା ଯଦି ଜାଣିନଥିବ ଟିକେ ଜାଣିଦିଅ। ଯଦି ଆପଣଙ୍କ ଗାଡିରେ କୁକୁର ମୁତିଛି ତାହେଲେ ପାଣି ଟିକେ ମାରିଦିଅ, ନହେଲେ କୁକୁର ଗୋଡେଇବେ ଯୋଉଠିକି ବି ଯିବ, ଚାହେ ସେ ବାଇକ୍ ହଉ କି କାର ହଉ। ବୁଝିପାରିଲେ? ତୁ ବି ଜାଣିନଥିବୁ।
ଇଏ ତ ଇଏ ମୁଁ ଜାଣିବା କଥା, ଇଏ ତ ସବୁ ଲେଖିକିରି ମାନେ ସବୁ ଦେଇ ଦଉଛି, ଏଇଟା ହେଇଥିଲା ସେଇଟା କଳିଆଟା ବା।
ହେଁ।
ସେ ମୁତୁଛି ନିଜେ ଆସି ଦେଖୁଛି, ମାନେ ତୋ ଆଗରେ କହୁଛି, ଯାହାକି ଗୋଟେ ଲୋକ ଚିଡ଼ିବନି।
ଆଉ ଶୁଣ, ଇଏ ମାମୁଁ ଟିକେ ଫୋନ କରି କହୁନ ଟିକେ, ରାଜା ଯିବ, ଗୋମୂତ୍ର ଟିକେ ଦରକାର।
ତାଙ୍କ ଗାଈ ତ
ତମ ଗାଈ ମୁତୁଛି ନା ମୁତୁନି ବେ?
ହଁ, ମୁତୁଛି, ହାଣ୍ଡି ହାଣ୍ଡି ମୁତୁଛନ୍ତି।
ଆଉ ତାହେଲେ ମତେ ଗିଲାସ ଦରକାର, ତୋ ପାଇଁ ଗୋଟେ ଗ୍ଲାସ ଆଣିବି, ତୁ ଚିନି ପକେଇ ପିଇବୁ।
ଆଉ ଗାଈ ମୁତ
ଆଁ? ଗାଈ ମୁତ ମାନେ ଜାଣିଛୁ ପବିତ୍ର, ତ ପିଇଲେ ରୋଗ। ଏ ଭାଇ, ତ ପିଇଲେ ରୋଗ। ଏ ବୋ, ହଁ, ମୁଁ ତ ଆଜି ପିଇବି, ଦେଖୁନୁ ପିଉଛି କି ନାହିଁ।
ଗାଈ ମୁତ ପିଅନ୍ତି?
ଆ ତ ବୋଉକୁ ପଚାରିଲୁ, ବୋଉକୁ ପଚାରିଲୁ।
ଓକେ, ସିରିୟସଲି ଏବେ ପ୍ରେମ ଭାଇମାନଙ୍କୁ ମୁଁ ୱେଟ୍ କରିଛି, ସେମାନେ ଆଇଲେ ଆମେ ବାହାରିବୁ। ବର୍ତ୍ତମାନ ଗାଇଜ, ଆମେ ବାହାରି ଗଲୁ କୋଉଠିକି ନା ଆପଣମାନେ ଦେଖନ୍ତୁ, ଏଇଟା କ'ଣ? ଏଇଟା ହଉଛି ଗୋମୂତ୍ର ଆଉ ଏଇଟା ହଉଛି ଗଙ୍ଗା ଜଳ, ଯୋଉଟାକି ପୁରା ବୋଟଲ ଥିଲା, ମୁଁ ତା ଦେହରୁ ପୁରେଇ ଦେଲି। ଆମର ଆଜି ଏଇ ଦିଟା ଜିନିଷ। ଏଇଟା ଖୋଲ ନା, ଜଣା ପଡିବ।
ଜରିଟା ଉଠେଇ ଦଉନ।
ଜରିଟା ଉଠେଇ ଦେମି।
ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ଏକ୍ସପେରିମେଣ୍ଟ କରିବା ପାଇଁ। ପ୍ରେମ ଭାଇ, ଆମେ କେବଳ ଏଇଠି ତିନି ଜଣ ହିଁ ରହିବୁ। ଓକେ, ତିନି ଜଣ ହିଁ ରହିବା। ତ ଯାହା ବି ହବ ଆପଣମାନଙ୍କ ଆଗରେ। ଏବେ ଆମେ ସିଧା ବାହାରିଲୁ।
ଯଦି ମରିବାର ଅଛି, ଆମେ ମରିବୁ ଆପଣମାନଙ୍କ ଆଗରେ।
ଓକେ, ଆଗରେ କଣ ଆଉ କ୍ୟାମେରାରେ କିଏ ଭିଡିଓ ପୋଷ୍ଟ କିଏ କରିବ?
ଆମ ଘର ଲୋକ ଯିବେ, ଆଣିକି ଏଠି ପୋଷ୍ଟ କରିବ।
ଆଉ ସେ ଲକ୍ ତ ଖୋଲି ପାରିବେନି, ପୋଷ୍ଟ କେମିତି କରିବ?
ଆମ ଦଳ ଜାଣିଛନ୍ତି ନା।
ଆମ ଦଳ ଜାଣିଛନ୍ତି। ଓକେ, ତ ଇଏ ଗାଡ଼ି ବର୍ତ୍ତମାନ ପ୍ରେମ ଭାଇ ନେଇକି ଯାଉଛି। ଏଇଟା ଧୋଇକି ମାମୁକୁ ସିଧା ନେଇଯିବୁ। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଭିଡ଼ିଓ ଆମେ ଏଇଠୁ ଷ୍ଟାର୍ଟ କରିବା, ମାମୁଙ୍କର ରିଆକ୍ସନଟା ଦେଖିବା। ଓକେ, ଚାଲ, ବାଏ।